Hello dear students, welcome to Education in All. ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ ଓ ଅଷ୍ଟମ କାର୍ଯ୍ୟଫର୍ଦ୍ଧ 17। ତ କାର୍ଯ୍ୟଫର୍ଦ୍ଧ 17ଟା କ'ଣ ଅଛି ପିଲାମାନେ? ଆମେ ଯେଉଁ କାର୍ଯ୍ୟଫର୍ଦ୍ଧ 1ରୁ 16 ପର୍ଯ୍ୟନ୍ତ ଯାହା ଆମେ ଡିସ୍କସନ୍ କରିଛୁ, ସେ ସବୁର ଗୋଟେ ହେଉଛି ଆକଳନ ଫର୍ଦ୍ଦ। ଏଇଟା ହେଉଛି ଗୋଟେ ଆକଳନ ଫର୍ଦ୍ଦ 1 ବୋଲିକି ଦିଆଯାଇଛି, ତୁମେ ଦେଖିବାକୁ ପାଉଛ ଏଇଟା ଆକଳନ ଫର୍ଦ୍ଦ 1। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଇଁ ରାଇଟ୍ ଚିହ୍ନ ଦିଅ। ତ ଏଇଟା ତୁମମାନଙ୍କ ପାଇଁ ଦିଆଯାଇଛି। ଏଇଟା ପ୍ରଥମେ ତୁମେ ଏଇଟା କରିବ, ମୁଁ ଏଠାରେ ବ୍ୟାଖ୍ୟା କରୁଛି। ତୁମର ଉତ୍ତର ୟା ସହିତ ମ୍ୟାଚ୍ କରୁଛି କି ନାହିଁ ତୁମେ ପରୀକ୍ଷଣ କରିନେବ। ତ ନମ୍ବର 1 କ'ଣ କହିଛି ପିଲାମାନେ? 530, 531, ତାପରେ ଖାଲି ସ୍ଥାନ ଦେଇ ଆମର ଶୂନ୍ୟ ସ୍ଥାନ ଦେଇଛି, ତାପରେ ରହିଛି 533, 534। ଅପସନରେ ଅଛି 535, ଖ ଅଛି 540, ଗ ଅଛି 532, ଘ ଅଛି 531। ତ ପିଲାମାନେ କୋଉଠି ଠିକ୍? ତ ଚାଲ ଆମେ ଏଥର ପରୀକ୍ଷଣ କରିନେବା। 530 ପରେ 531 ଅଛି, ତମେ ଦେଖିବାକୁ ପାଉଛ ଏଠାରେ +1 ହେଇଛି। ତ ଠିକ୍ ଅଛି, +1 କଲେ ଆମେ ତ ପାଇବା ଏଇଟା। ଆଉ ଗୋଟେ ଯେଉଁ ସମ୍ପର୍କ ଅଛି ଆମର ଦିଆଯାଇଥିବା ନମ୍ବରରେ ତାକୁ ଦେଖିନେଉ। 533 ପରେ 534 ଅଛି, ଏଠାରେ ମଧ୍ୟ +1 ଅଛି। ତ ଏଥିରୁ ଆମେ ସୁନିଶ୍ଚିତ ହେଲୁ 530 ପରେ 31, 31ର ପରବର୍ତ୍ତୀ ସଂଖ୍ୟା ହେଉଛି 31 ଯୋଗ 531 ଯୋଗ 1 532। ତ 532 କେଉଁ ଅପସନରେ ଅଛି? ଅପସନ୍ ଗ। ତାହେଲେ ଏଇ ଅପସନଟି ହେଉଛି ଠିକ୍ ଉତ୍ତର। ଓକେ, ତାପରେ ଯିବା ପରବର୍ତ୍ତୀ ବିଟ୍କୁ। ବିଟ୍ 2, 749କୁ ସଂଖ୍ୟାରେ ଲେଖିଲେ କେତେ ହେବ? 749। ତ ଏଇଟା ହେଉଛି ଗୋଟେ ଉପାୟ, ଆମେ ତାକୁ ଯୋଗ କରିକି ପାଇପାରିବା 749, କିମ୍ବା 700 କହିଛି, ଶତକ ସ୍ଥାନରେ 7 ଥିବା ଦରକାର। ଏଠାରେ ଅଛି, ଏଠାରେ ଅଛି, ଏଠାରେ ଅଛି, ସବୁଠାରେ ଅଛି। ତାପରେ 49 ତୁମକୁ ଜାଣିବା କଥା, 49 4 10 9 1 ହୁଏ 49। ତ ଆମର ଏଇଠାରେ ହିଁ କେବଳ ଅଛି। ତ ଅପସନ୍ ଖ ହେଉଛି ଠିକ୍ ଉତ୍ତର। ଓକେ ପିଲାମାନେ, ଆଗକୁ ବଢ଼ିବା। ବିଟ୍ 3 ଅଛି, 503କୁ ସଂଖ୍ୟା ନାମରେ ଲେଖିଲେ କ'ଣ ହେବ? 503କୁ ସଂଖ୍ୟା ନାମରେ ଅର୍ଥାତ୍ ଶବ୍ଦରେ। ପିଲାମାନେ ଏକକ ସ୍ଥାନରେ କେତେ ଅଛି? 3, ଦଶକରେ 0 ଅଛି, ଶତକରେ 5 ଅଛି, ଅର୍ଥାତ୍ 500 ନିହାତି ଥିବ। ଏଠାରେ 500 ଅଛି, ଏଠାରେ 500 ଅଛି, 300 ଏହା ହେବ ନାହିଁ, 300 ଏହା ହେବ ନାହିଁ। ତ ଏଇ ଦୁଇଟା ମଧ୍ୟରୁ କୋଉଟା? ଦଶକରେ 0 ଅଛି, ଦଶକର କୌଣସି ଆମେ ନେବା ନାହିଁ, ନା ନେବା ନାହିଁ। ଏକକରେ କେବଳ 3 ଅଛି, ତ କେବଳ 3, 503, ୟେସ୍, ଏଇଟା ହେଉଛି ଠିକ୍। ଅପସନ୍ କ ହେଉଛି ଠିକ୍ ଉତ୍ତର। ଓକେ, ପରବର୍ତ୍ତୀକୁ ଯିବା ଆମେ। ଅପସନ୍ 4 କ'ଣ କହିଛି? କେଉଁଟି ଠିକ୍? କେଉଁଟି ଠିକ୍? ଦେଖୁ ସମ୍ପର୍କ ଦେଇଛି, କେଉଁଟି ଠିକ୍ ଆମେ ଜାଣିବା। 278, 430। ପିଲାମାନେ ଏହା ଠିକ୍ କି ଭୁଲ? ବଡ଼ କାହାକୁ ଦେଖେଇଛି? 278କୁ। ତ ପିଲାମାନେ ଶତକ ସ୍ଥାନକୁ ପ୍ରଥମେ କମ୍ପାରିଜନ କରୁ ଆମେ। ଶତକରେ 2 ଅଛି, ଶତକରେ 4 ଅଛି, ତ ଏହା ପୁରାପୁରି ଭୁଲ। ଠିକ୍ କୋଉଟା ହୋଇଥାନ୍ତା? ଆମର ଠିକ୍ ଚିହ୍ନଟା ହୋଇଥାନ୍ତା ଏଇଟା, ଏମିତି ହେବା କଥା। ତ ଏ ଅପସନ୍ କ ଭୁଲ ହେଲା। ଠିକ୍ ସେମିତି ଶତକରେ 3 ଅଛି, ଶତକରେ 6 ଅଛି, ସେଥିପାଇଁ ଏଇ ଚିହ୍ନଟି ମଧ୍ୟ ଭୁଲ, ଏମିତି ହେବାର ଥିଲା। 598, 9 10 8 1, 599, କୋଉଟା ବଡ଼? 5 5 ସମାନ ହେଲା, ଠିକ୍ ଅଛି। ପରବର୍ତ୍ତୀ ଘରକୁ ଯିବା। 9 9, ପରବର୍ତ୍ତୀ ଘରେ କେତେ ଅଛି? ପରବର୍ତ୍ତୀ ଘରରେ ମଧ୍ୟ ଆମର ଏଠାରେ ଅଛି 9 ଆଉ ଏଠାରେ ଅଛି 9, ଠିକ୍ ଅଛି। ପରବର୍ତ୍ତୀ ଘରକୁ ଯିବା। ବାମ ପାର୍ଶ୍ୱରେ ଯେଉଁ ପ୍ରଥମ ସଂଖ୍ୟା ଅଛି ସେ ଏକକ ଘରେ 8 ଅଛି ଏବଂ ଏହାର ଏକକ ଘରେ 9 ଅଛି। ତ ପିଲାମାନେ 8 ବଡ଼ ନା 9 ବଡ଼? 9 ବଡ଼। ଅତଏବ ଏହି ଅପସନଟି ପୁରାପୁରି ଭାବରେ ଠିକ୍ ଅଛି, କରେକ୍ଟ। ଅପସନ୍ ଗଟା ଆମର ଠିକ୍। ଓକେ, ଏଇଟା ଠିକ୍ ରହିଲା। ତ ଏଇଭଳିଆ ସବୁକୁ ଚେକ୍ କରିକି କରିବାର ଥିଲା। ତ ନମ୍ବର 2 ଦେଖ, ପ୍ରତ୍ୟେକ ଅଙ୍କ ସମାନ ଥାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖାଯାଇପାରେ? ପ୍ରତ୍ୟେକ ଅଙ୍କ ସମାନ ଥାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖାଯାଇପାରେ? ଭଲ କରି ପ୍ରଶ୍ନକୁ ବୁଝିବା। ପ୍ରତ୍ୟେକ ଅଙ୍କ ସମାନ ଥାଇ 3 ଅଙ୍କ, ତ ମନେ କରାଯାଉ 1 1 1, ପ୍ରତ୍ୟେକ ଅଙ୍କ ସମାନ ଅଛି। ଏଇଟା 3 ଅଙ୍କ ବିଶିଷ୍ଟ ହେଲା ଗୋଟେ। ତ ଏମିତି କେତୋଟି ସଂଖ୍ୟା ଲେଖାଯାଇପାରେ ପିଲାମାନେ ଚିନ୍ତା କର ତ। 0 0 0 ହବ କି ନା? 1 1 ହବ, 2 2 2 2 ହବ, 3 3 3 ହବ। ଏମିତି କି କୋଉ କୋଉଟା ହବ? 1ରେ ହବ, 2ରେ ହବ, 3ରେ ହବ, 4ରେ ହବ, 5ରେ ହବ, 6ରେ ହବ, 7ରେ ହବ, 8ରେ ହବ, 9ରେ ହବ। ଏଥିରେ ଏଇଟା ହବ। ତ ପ୍ରତ୍ୟେକ ଅଙ୍କ ସମାନ ଅଛି ଏଠାରେ। ଯଦି କୌଣସି ପରିବର୍ତ୍ତନ କରୁଛୁ ଏଥିରେ ତାହେଲେ ହେବାର ସମ୍ଭାବନା ନାହିଁ। ହବା ସମ୍ଭାବନା କ'ଣ, ହବ ହିଁ ନାହିଁ। ତ କେତୋଟି ସଂଖ୍ୟା ହେଲା? 1 2 3 4 5 6 7 8, ଆଉ ଗୋଟେ ଉପରେ ଅଛି 1 1 1, ଏଟା 9। ତ ଅପସନ୍ ଖ ଠିକ ଉତ୍ତର ହବ। ତାପରେ ପ୍ରଶ୍ନ ନମ୍ବର 3 କ'ଣ କହୁଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ। ତ ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? ଏଇଟା 999 ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ରୁ କ୍ଷୁଦ୍ରତମ ସଂଖ୍ୟା କୋଉଟା? 1ରେ 2ଟା 0, ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ବିୟୋଗ ଫଳ 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା 8। 899 କୋଉଠାରେ ଅଛି? ଅପସନ୍ ଖ ଠିକ ଉତ୍ତର। ଓକେ, ନମ୍ବର 4 କ'ଣ ଅଛି? ନିମ୍ନ ସଂଖ୍ୟାଙ୍କ ମଧ୍ୟରୁ କେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7? 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ହେଲା 2, ଆଉ ଗୋଟେ ଅଙ୍କ ହେଲା 3, ଆଉ ଗୋଟେ ଅଙ୍କ ହେଲା 1, 2 3 6 1 7। ହେଇ ହେଲା ଯେ ଏଇଟା ହେଇଗଲା। ତ ଅପସନ୍ କ ଠିକ ଅଛି। ଏଇଟା ଅଛି 2 ଯୋଗ 4 ଯୋଗ 0 6 ହେଉଛି, ଏଇଟା ଭୁଲ। 2 4 6 1 7, ହଁ ଘ ବି ଠିକ। 2 4 6 1 7, ସମଷ୍ଟି 7 ହେବା ଦରକାର। ତାପରେ 2 ଯୋଗ 1 3 ଯୋଗ 1 4, ଏଇଟା ହବନି। ତ ଅପସନ୍ କ ଓ ଘ ଠିକ। ତାପରେ କହିଛି ତ ପିଲାମାନେ ଆମକୁ କ'ଣ କରିବାର କହିଥିଲା? ଆମର ଯୋଉ ଅଛି ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତର ପାଇଁ ଠିକ, ଆମେ ଠିକ ଚିହ୍ନ ରାଇଟ୍ ଚିହ୍ନ ଦେବା ପାଇଁ କହୁଥିଲା। ତ ଆମେ ଉଭୟ ଅପସନ୍ କ ଓ ଘରେ ରାଇଟ୍ ଚିହ୍ନ ଲଗେଇବା। ତାପରେ ଅଛି ପ୍ରଶ୍ନ ନମ୍ବର 5, 5878ରେ ଦୁଇଟି 8ର ସ୍ଥାନୀୟ ମାନ ମଧ୍ୟରେ ବିୟୋଗ ଫଳ କେତେ? ତ ପ୍ରଥମ ହେଲା ଆମର 878 ଅଛି, ଦ୍ୱିତୀୟ ହେଲା 8, ବିୟୋଗ କରିବା ତ 10ରୁ 8 ଗଲା 2, 9, ଏଇଟା ହେଲା 792। ଅପସନ୍ ଖ ଠିକ ଉତ୍ତର। ବୁଝିକି କରିବ ନିଶ୍ଚୟ ହେବ। ନମ୍ବର 6, ଦୁଇଟି ସଂଖ୍ୟାର ଯୋଗଫଳ 10 ର 8 ଗୁଣ କେତେ? ଦୁଇଟି ସଂଖ୍ୟାର ଯୋଗଫଳ 10 ର 8 ଗୁଣ କେତେ? ସେଥିରୁ ବଡ଼ ସଂଖ୍ୟାଟି 57 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 10 ର 8 ଗୁଣ କେତେ? ତ 10ର 8 ଗୁଣ କେତେ? 80। ତ 10ର 8 ଗୁଣ, ଏଇଟା 10 ଗୁଣନ 8 ସମାନ 80 ହେଲା। ତ ଏହି 80ରୁ ଗୋଟିଏ ହେଲା 57, ଅନ୍ୟଟି କେତେ ବିୟୋଗ କରିବା? 10ରୁ 7 ଗଲା 3, 8ରୁ 5 ଗଲା 7ରୁ 5 ଗଲା 2। ତ 23 ଯୋଗ 57 କେତେ? 23 ଯୋଗ 57 ହେଲା 7 ଯୋଗ 3 0 1 5 7 1 80, 80 ହେଲା। ତ ପିଲାମାନେ ପ୍ରଶ୍ନ କ'ଣ କହିଛି ଆଉ ଥରେ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 10, ଓକେ ନେଲା, 10ର 8 ଗୁଣ। ତ ଏଇଟା ଆମକୁ କେବଳ ସେଥିପାଇଁ କହିଛି ଦୁଇଟି ସଂଖ୍ୟା, ଏଇଟା କେବଳ ଇନଫର୍ମେସନ ଦେଇଛି ଆମକୁ। ମେନ୍ ହେଉଛି ଏଇଟା 10ର 8 ଗୁଣ ଅଟେ। ତ 10ର 8 ଗୁଣ କେତେ? 80 ହେଲା, କରିଦେଲା। ସେଥିରୁ ବଡ଼ ସଂଖ୍ୟାଟି 57 ହେଲେ, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 10 ତ କହିଛି, ତାହେଲେ ବୁଝି ହୋଇଥିବ, ଏଇଟା ବୁଝା ହେଲା। X plus y is equal to 80 ଏଇଭଳିଆ ଦେଇଛି ତୁମକୁ, 10 ଦେଇନେ। ତ ଏ ଭିତରୁ ଗୋଟିଏ 57 ହେଲା, ଆରଟି କେତେ ହେବ? ଆରଟି ଆମେ ବିୟୋଗ କରିକି ନିର୍ଣ୍ଣୟ କରିଛୁ, ଏଇଟା 23 ହେବ। ହେଲା, ଠିକ ଅଛି। ମୁଁ ଏଇଟା ଚେକ୍ କରୁଥିଲି ହବ କି ନାହିଁ କହିକି। ତ ତାପରେ ନମ୍ବର 7 ଦେଇଛି। ନମ୍ବର 7 କ'ଣ ଦେଇଛି? ପ୍ରତି ଥାକରେ 43ଟି ବହି ରଖିଲେ 8ଟି ଥାକରେ କେତୋଟି ବହି ରହିବ? ପ୍ରତି ଥାକରେ ଅର୍ଥାତ୍ ଗୋଟିଏ ଥାକରେ କେତୋଟି? 43ଟି। 8ଟି ଥାକରେ କେତେ ହେବ? 8 ଗୁଣନ 43 ହେବ। 8 3 24, 4 ରହିଲା 2, 8 ଚଉ 32, 32 ଯୋଗ 2 34, 3 44। ଅପସନ୍ ଖ ଠିକ ଉତ୍ତର। ନମ୍ବର 8 କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ 99 ର ପୂର୍ବବର୍ତ୍ତୀ ହେଲା ଆମର 98 ଏବଂ ପରବର୍ତ୍ତୀ ହେଲା ଆମର 100। ଏଇ ସଂଖ୍ୟାର ସମଷ୍ଟି କହିଛି। ତ ଆମର ଏଇ ଦ୍ୱୟର ସମଷ୍ଟି କେତେ ହେବ ପିଲାମାନେ? 100 ଯୋଗ 98 କେତେ ହେବ? 198। ଅପସନ୍ ଖ ଠିକ ଉତ୍ତର। ଠିକ। ନମ୍ବର 9, ଗୋଟିଏ ଗ୍ରାମରେ 560 ଜଣ ବାଲକ ଓ ବାଲିକା ରହନ୍ତି। ସେମାନଙ୍କ ମଧ୍ୟରୁ 290 ଜଣ ବାଲିକା ହେଲେ ବାଲକ ସଂଖ୍ୟା କେତେ? ମୋଟ କେତେ ଜଣ ବାଲକ ବାଲିକା? 560। ଏମାନଙ୍କ ମଧ୍ୟରୁ ଆମର ବାଲିକା କେତେ? 290। ବାଲକ ସଂଖ୍ୟା ପାଇଁ ବିୟୋଗ କରିବା ମୋଟରୁ 0, 16ରୁ 9 ଗଲା 7, ଆମର 4ରୁ 2 ଗଲା 2, 270। ଏଇଟା ଆମର 270 ହବ। ତ 270 କୋଉଠି ଅଛି? ଏଇଠି ଅଛି। 270 ଯୋଗ 290 ଚେକ୍ କରିବା। 0 0 0 ହେଲା, 9 7 16, 6 1 ହେଲା, 2 2 4 1 5। ଠିକ ଅଛି। ଏଇଭଳିଆ ତମେ କରିବ। 10 ନମ୍ବର କ'ଣ କହିଛି? 65ରୁ 5 କେତେ ଥର ବିୟୋଗ କରିହେବ? 65ରୁ 5 କେତେ ଥର ବିୟୋଗ କରିହେବ? ତା ବିୟୋଗ କରିକି ଦେଖିବା, ନହେଲେ ଆମେ ହରଣ କରିବା, କାରଣ କ୍ରମିକ ବିୟୋଗ କଥା କହିଛି। ତ 5 1 5, 1 5 3 15, 5 3 15। ତ ଏଇଟା ହେଲା। ତ ଆମର ଯେଉଁ ଭାଗଫଳ କେତେ? 13 ମିଳିଲା। ତ ଭାଗଫଳ 13ରୁ ଅପସନ୍ 13ଟି ଠିକ ଉତ୍ତର ହେଲା। ଏମିତି କାହିଁକି ହେଲା? କ୍ରମିକ ବିୟୋଗ ବିୟୋଗ କରିଥାନ୍ତା, ବିୟୋଗ କରିଥିଲେ ବି ମିଳିଥାନ୍ତେ, ହରଣ କରିବାଟା ସୁବିଧା ହେଲା, ସେଥିପାଇଁ ମୁଁ ହରଣ କରିକି କହିଲି। ତ ପିଲାମାନେ, ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଧନ୍ୟବାଦ।